ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅବି ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ଅବି ବ୍ଲଗ୍। ଆଉ ଆଜିର ଟପିକ୍ ବିଷୟରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ମୁଁ ଆଉଥରେ କହିଦେଇଛି। ଯେହେତୁ ଦେଖିବା, ଯେହେତୁ ବର୍ଷା ଦିନ ଆଇଲାଣି, ଆଉ ବିଲରେ କେତେ ପାଣି କ'ଣ ଜମିଛି ଦେଖିବା, ଆଉ କିପରି ତଳି ପୋତିଲା ବଢ଼ିଲାଣି କି ନାହିଁ। ଆଉ ଚାଲ, ଯେହେତୁ ମୁଁ ଏବେ ବିଲରେ ଅଛି, ଆଉ ଚାଲ। ଆଉ କ୍ୟାମେରା ବୁଲେଇ ଦେଖୁଥିବେ, ଯେହେତୁ ତଳି ବୁଣା ଚାଲିଛି, ଆଉ ବର୍ଷା ବି ଝିପିରି ଝିପିରି ପକାଉଛି। ଯେହେତୁ ଗାଁରେ ଏଇଆ ବର୍ଷା ଦିନେ ପୁରା ସେପଟେ ଯେହେତୁ ରୁଆ ହେଇଗଲାଣି, ଚାଲ ଦେଖାଉଛି ରୁଆ ସରିଲାଣି। ଆଉ ଇଏ ଯେହେତୁ ଡେରିରେ ରୁଆ ହେବ। ଆଉ ଏପଟେ ତ ଦେଖୁଥିବେ, ଯେହେତୁ ପାଣି ପୁରା ବର୍ଷା ହେଇକି ପାଣି ପୁରା ବିଲରେ ଛିଡ଼ା ହେଇଛି। ଆଉ ଚାଲ ଦେଖାଉଛି ଗୋଟେ ରୁଆ ରୁଇ କିପରି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏମିତିଆ ଯଦି ମଜାଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଚାଲ ଦେଖାଇ ଦେଉଛି, ସେପଟେ ସବୁ ରୁଆ ଚାଲିଛି, ଯେହେତୁ ହଳ ବୁଲା ହେଇଯାଇଛି। ଆଉ ଚାଲ ଦେଖାଉଛି। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଲାଇକ୍ କମେଣ୍ଟ ବି କରିପାରନ୍ତି। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ, ଯେମିତି ମୋ ଚ୍ୟାନେଲ୍ ଆଗକୁ ଭଲ ହେବ, ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ିବି। ଯେହେତୁ ବର୍ଷା ଦିନଟା ପୁରା ବର୍ଷା ବି ପକେଇଲାଣି, ପୁରା ସମୁଦ୍ର ଦେଖୁଥିବେ ପାଣି ପୁରା କିଭଳି ଛିଡ଼ା ହେଇଛି। ଗାଁର ପରିସ୍ଥିତି ଏଇଆ, ଗାଁ ପୁରା ମଜା ଅଲଗା ପ୍ରକାର। ଏପଟେ ଯେହେତୁ ତଳି ଉପୁଡ଼ା ହେଇଯାଇଛି, ତଳି ଉପୁଡ଼ା ହେଇକି ଯେହେତୁ ରୁଆ ହେଇଯାଇଛି, ଯେହେତୁ ଏଇଟା ବିଆଳି ଧାନ ଯେହେତୁ କୁହନ୍ତି, ରୁଆ ହେଇଯାଇଛି ଆଗ। ସେପଟେ ସବୁ ରୁଆ ହେଇଛି। ଆଉ କେମିତି ସବୁ କାଦୁଅ ହେଇଛି। ଯେହେତୁ ମେଘୁଆ ପାଗ ଦେଇଛି, ତ ଏଇ ଟାଇମ୍ରେ ରୁଆ ଚାଲିଛି। ସେପଟେ ସବୁ ଯେହେତୁ କାକୁଡ଼ି ଫାକୁଡ଼ି ଲାଗିଛି, ଯାଇ ହେବନି ଯେମିତି କାଦୁଅ ହେଇଛି। ଆଉ ଗୋଡ଼ ବି ଦେଖୁଥିବେ ଯେଉଁଭଳିଆ କାଦୁଅ ହେଇଛି। ଆଉ ଏଇ ଦିନେ କଙ୍କଡ଼ା ମାଛ ପ୍ରାୟ ବୁଲନ୍ତି। ଆଉ ଦେଖେଇ ଦେଉଛି, ଯେଉଁମାନେ ବି ଜାଣିଥିବେ ଜିନିଷଟା ସେଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହା ବି ପ୍ରଶ୍ନ ପଚାରିକି କମେଣ୍ଟ କରିବେ, ଜମା ବି ଭୁଲିବେନି। ଚାଲ ଯିଏ ଆଗକୁ ଦେଖିବା। ଆଉ ମୁଁ ଜାଣିଛି ସମସ୍ତେ ଢେର ସାରା ଭଲ ପାଇବା ଦେବେ ମୋତେ, ମୋ ଚ୍ୟାନେଲ୍ ଯେମିତି ଆଗକୁ ଗ୍ରୋ ହେବ। ଆଉ ଯେହେତୁ ପୁରା ସବସ୍କ୍ରାଇବ୍ ରଖିଥିବେ ମୋ ଚ୍ୟାନେଲ୍କୁ, ଜମା ବି ଭୁଲିବେନି। ସେପଟେ ପ୍ରାୟ ଯେହେତୁ ହଳ ବୁଲା ଚାଲିଛି, ଯେହେତୁ ଟ୍ରାକ୍ଟର ଯାଇକି ପୁରା ରାସ୍ତା ବିଲର ଅବସ୍ଥା ରଖିନି, ଦେଖୁଥିବେ। ଆଉ ଚାଲ ଦେଖେଇ ଦେଉଛି ସେପଟେ ଯେହେତୁ କେତେ ସୁନ୍ଦର ଭାବରେ ଗୁଆ ଗଛ ଲାଗିଛି, ଚାଲ ଦେଖେଇବି। ଆଉ ଦେଖିପାରୁଥିବେ, ଯେହେତୁ ମୁଁ ଏବେ ଆସି ପହଞ୍ଚିଯାଇଛି, ଯେହେତୁ ବର୍ଷା ଦିନେ ଲଗେଇଥିଲେ, ଯେହେତୁ ମାସେ କି ହେଇନଥିବ, 15 ଦିନ ଖଣ୍ଡେ ହେଇଛି, ଗଛ ସବୁ ଲାଗିଛି। ଲାଇନରେ ଦେଖୁଥିବେ କେତେ ସୁନ୍ଦର ଲାଗିଛି। ଆଉ ଚାଲ ଦେଖୁଛି ସେପଟେ ଯେଉଁ ସବୁ ଆକାଶିଆ ଫାକାଶିଆ ଗଛ ଲାଗିଛି। ଆଉ ଯେହେତୁ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣ ବି ଗଛ ଲଗାନ୍ତୁ। ଯେହେତୁ ଖରାଦିନେ ଭାରି ଗରମ ବି ଲାଗୁଛି, ଯେହେତୁ ଦେଖୁଥିବେ କେତେ ଲାଇନରେ ସବୁ ଲାଗିଛି। ଆଉ ଆଜି ବାଦଲଟା ଦେଖା ଯାଉନାହିଁ, ଯେହେତୁ ମେଘୁଆ ପାଗ ଦେଇଛି। ଆଉ ବର୍ଷା ବି ଇଆଡ଼େ ଚାଲିଛି, ଝିପିରି ଝିପିରି ପକେଇଛି। ଆଉ ଆପଣମାନଙ୍କୁ ଗାଁ ଭଲ ଲାଗେ ନା ସହର ଭଲ ଲାଗେ? ଯେଉଁମାନଙ୍କୁ ଭଲ ଲାଗୁଥିବ ଯାହା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଚାଲ ଦେଖୁଛି ତଳି କିପରି ବନ୍ଧା ଯାଇଛି, ଦେଖାଉଛି। ଆଉ ଯେହେତୁ ବର୍ଷାରେ ଓଦା ହେଇକି ପୁରା ବୁଲୁଛି, ଆଉ ଯେହେତୁ ଚପଲ ଓହ୍ଲେଇ ଦେଇକି ଯିବା, ଯେହେତୁ କାଦୁଅରେ ଚପଲ ଛିଣ୍ଡି ଯାଇପାରେ। ଦେଖୁଥିବେ କିଭଳି ଭାବେ ସବୁ ତଳି ବନ୍ଧା ଯାଇଛି, ଦେଖେଇ ଦେଉଛି ଗୋଟେ ଉଠେଇକି। ଦେଖୁଥିବେ ବନ୍ଧା ଯାଇଛି। ଆଉ କେତେ ସାଇଜରେ, ଯେହେତୁ ଆଜି ଭୋରୁ ଇଏ ଉପଡ଼ା ହେଇଛି, ଯେହେତୁ କାଲି ପରଦିନ ଆଡ଼ିକି ରୁଆ ଚାଲିବ। ଆଉ ଏସବୁ ବନ୍ଧ ଦିଆହେଇଛି ଦେଖିପାରୁଥିବେ, ଯେହେତୁ ବର୍ଷା ଦିନେ ପାଣି କୁଆଡ଼େ ଯିବନି ବୋଲି ବିଲରେ ରହିବ। ଆଉ ବର୍ଷା ଦିନେ ତ ଆମ ସାପଙ୍କ ରାଜ, ବିଲେ ବିଲେ ସାପ। ଆଉ କଙ୍କଡ଼ା ଏବେ ଯେହେତୁ ବାହାରିବେନି, ଆଉ ଟିକେ ବର୍ଷା ହେଇଗଲେ ଯେହେତୁ ବାହାରିବେ। ଆଉ ଭିଡ଼ିଓରେ ଯେଉଁମାନେ କୁ ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୟେସ୍ ଲେଖିଦେବେ ଯେଉଁମାନଙ୍କୁ ଭଲ ଲାଗୁଥିବ, ଆଉ ନ ଭଲ ଲାଗୁଥିବ ନୋ ଲେଖିବେ। ଆଉ ସେପଟେ ପୁରା ଚଢ଼େଇ ମାନେ ରୁହନ୍ତି, ସେଇଟା ପୁରା ଜଙ୍ଗଲଟା, ଜଙ୍ଗଲ ଭିଡ଼ିଓ ବି ଆଣିବି, ଯାହା ବି ହେଲେ ଜଙ୍ଗଲ ଭିଡ଼ିଓଟା ଆଣିବି। ଆଉ ଦେଖୁଥିବ ବର୍ଷା ପକଉଛି ଟୁପୁରୁ ଟୁପୁରୁ, ବର୍ଷା କିପରି ପକଉଛି। ଆଉ ସିଆଡ଼େ ଯାଇବନି, ସାପଙ୍କ ଇଲାକା ସିଆଡ଼େ। ଆଉ କେତେ ପୁରା ସୁନ୍ଦର ଭାବେ ସବୁ ଦିଆଯାଇଛି, ଯେହେତୁ ହିର ହଣା ହେଇଛି, ଯେହେତୁ ସାଇଡ଼ରେ ଘାସ ଗୁରା ହେଇଯାଇଥିଲା ଆଉ ହଣା ହେଇଛି। ଆଉ ଦେଖୁଥିବେ, ମୁଁ ଏବେ ଜୁମ୍ କରିବି, ଦେଖିବେ ସେ କି ବଗ। ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଲରେଡ଼ି ଦେଖେଇବି, ଯେଉଁମାନେ ଜାଣିଥିବେ ସେ ବଗର ନାଁ, ସେଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମେ ଗାଁ ପିଲା, ଯେହେତୁ ଗାଁରେ ମୁଁ ରହୁଛି, ଆଉ ଜୁମ୍ ବି କରିଦେଉଛି। ଦେଖୁଥିବେ ସେ ଯେଉଁ ଗଛରେ ବଇଛନ୍ତି, ଏଇ ବଗଟା ନାଁ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।
ହେଲେ ଦେଖୁଥିବେ, ଯେହେତୁ ବାଟରୁ ଫେରୁ ଫେରୁ ମୁଁ ଦେଖିଲି, ଯେହେତୁ ଏଇଟା କ'ଣ ଜାଣିଥିବେ, ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖୁଥିବେ, ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଏପଟେ ଆମ ସାରୁ ଲାଗିଛି କେତେ ଲାଇନ୍ ସାଇଜରେ ଦେଖୁଥିବେ।